ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏଇ 2 ଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ଗୁରୁତ୍ୱପୂର୍ଣ୍ଣ ମୂଳତଃ ଯେ ଭାରତୀୟ ଜନତା ପାର୍ଟିର ସବୁ ସ୍ତରର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ସିଧାସଳଖ ଚର୍ଚ୍ଚା ଆଲୋଚନା ହେବ। ବୁଥ୍ ସ୍ତରରୁ ଆରମ୍ଭ କରିକିରି ରାଜ୍ୟର ପ୍ରମୁଖ ନେତୃବର୍ଗଙ୍କ ସହିତ, ସେ ପଞ୍ଚାୟତ ସ୍ତରର ହୁଅନ୍ତୁ, ଶକ୍ତି କେନ୍ଦ୍ର ହୁଅନ୍ତୁ, ମଣ୍ଡଳର ଅଧ୍ୟକ୍ଷ ହୁଅନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀ ହୁଅନ୍ତୁ, ଜିଲ୍ଲାର ସଭାପତି ହୁଅନ୍ତୁ, ପ୍ରଭାରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ। ତେଣୁ ମୋଟାମୋଟି 2 ଦିନିଆ ଗସ୍ତରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗୋଟେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପରିସ୍ଥିତି, ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶା ରାଜନୀତିର ଗୋଟେ ରାଜନୈତିକ ସ୍ଥିତି ବିଷୟରେ ଗୋଟେ ସାଧାରଣ ଭାବରେ ଗୋଟେ ପ୍ରତ୍ୟକ୍ଷ ଧାରଣା ହେବ। ଏବଂ ଏହା ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶା ଆଗାମୀ ଦିନମାନଙ୍କରେ ଯେଉଁଭଳି ମାହୋଲ ଆପଣ ସାରା ଓଡ଼ିଶାରେ ଦେଖୁଛନ୍ତି, ନିର୍ବାଚନୀ ମୁଖା ହେଇଛି ଓଡ଼ିଶାର ରାଜନୀତି। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଓଡ଼ିଶାର ଗସ୍ତ, ଓଡ଼ିଶାର ସାଧାରଣ ତୃଣମୂଳ ସ୍ତରର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ସହିତ ବାର୍ତ୍ତାଳାପ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଶକ୍ତିକୁ ସଂଗଠନ କରିବା, ସଂଗଠିତ କରିବା ଏବଂ 24 ମସିହାରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବା, ଏଇ ମୁଖା ଇଆଡ଼ିକି ଏଇ ରାଜନୈତିକ ଦିଶା ଯାଉଛି, ଏହା ସ୍ୱାଭାବିକ କଥା। ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି, ତାଙ୍କ ସିଏ ବି ଗୋଟେ ରାଜନୈତିକ ଦଳ, ସେମାନେ କ'ଣ କରୁଛନ୍ତି ଆମେ ତ ତାଙ୍କ ବିଷୟରେ କହିପାରିବୁନି। କିନ୍ତୁ ଆଜିର ତାରିଖ ବାଛିବା ହିଁ ଗୋଟେ ସଂକେତ, ରାଜନୈତିକ ସଂକେତ।
ବିଜେପି ତ ଆଗରୁ ସ୍ଥିର କରିଥିଲା ଜାତୀୟ ସଭାପତି।
ସେୟା ତ କହୁଛି, ଆମ ତାରିଖ ଆଗରୁ ସ୍ଥିର ହେଇଥିଲା, ଆଜିର ତାରିଖ ସେମାନେ ବାଛିବା ଏକ ରାଜନୈତିକ ସଂକେତ।